ଇଏ ହେଉଛି ତଥ୍ୟ କି ଯେଉଁମାନେ ଫସି ରହିଛନ୍ତି, ଯେଉଁ ଶ୍ରମିକମାନେ ଫସି ରହିଛନ୍ତି, ସେମାନଙ୍କ ବାବଦରେ ବର୍ତ୍ତମାନ ତଥ୍ୟ ଜାରି କରାଯାଇଛି। 40ରୁ 45 ଜଣ ଶ୍ରମିକ ଫସି ରହିଥିବା ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ ଇଏ ତଥ୍ୟ ଜାରି କରାଯାଇଛି। ଯାହାରି ଭିତରେ ୫ ଜଣ ଓଡ଼ିଆ ଶ୍ରମିକ ମଧ୍ୟ ରହିଛନ୍ତି। ତପନ ମଣ୍ଡଳ, ଶଙ୍କର୍ଷଣପୁରର ତପନ ମଣ୍ଡଳ ରହିଛନ୍ତି, ନବରଙ୍ଗପୁରର ଭଗବାନ ଭତ୍ରା ରହିଛନ୍ତି, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ, କୁଲଡିହାର ରାଜୁ ନାୟକ ଓ ବଡ଼କୁଦର ଧୀରେନ। ଏହି ୫ ଜଣ ଓଡ଼ିଆ ଶ୍ରମିକ ଏବେ ସେଇ ଟନେଲ ଭିତରେ ଫସି ରହିଛନ୍ତି। ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ ଉତ୍ତରକାଶୀରେ ଇଏ ଟନେଲ ଟ୍ରାଜେଡି ବାବଦରେ ତଥ୍ୟ ଦିଆଯାଇଛି କି ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ସେମାନଙ୍କର ସୂଚନା ଜାରି କରାଯାଇଛି କି କିଭଳି ଭାବରେ କେଉଁମାନେ ଏ ଟନେଲ ଭିତରେ ଫସି ରହିଛନ୍ତି ଏ ବାବଦରେ ସୂଚନା ଦିଆଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ବାବଦରେ ମଧ୍ୟ ଲଗାତାର ତଦାରଖ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ କି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରିତ ବେଗରେ ହୋଇପାରିବ ଏବଂ ସେମାନଙ୍କ ନିକଟରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରିବ, ସେ ନେଇ ଉଦ୍ୟମ ଲଗାତାର ଭାବରେ ଜାରି ରହିଛି। ପରିସ୍ଥିତି ଅତ୍ୟଧିକ ଆହ୍ୱାନପୂର୍ଣ୍ଣ ରହିଛି କି କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚାଯିବ, କିନ୍ତୁ ତଥାପି ଚେଷ୍ଟା ଲଗାତାର ଭାବରେ ଜାରି ରହିଛି। ସେମାନଙ୍କ ନିକଟକୁ ଅକ୍ସିଜେନ ଓ ପାଣି, ପିଇବା ପାଣି ପଠାଯାଉଛି, ଖାଦ୍ୟ ସାମଗ୍ରୀ ମଧ୍ୟ ଦିଆଯାଉଛି ପାଇପ୍ ଯୋଗେ। ସେମାନେ କିଭଳି ଭାବରେ ସେଠି ଠିକ୍ ଅବସ୍ଥାରେ ରହିବେ, ଯୋଗାଯୋଗ ମଧ୍ୟ ସେମାନଙ୍କ ସହିତ ଉଦ୍ଧାରକାରୀ ଟିମ୍ର ହେଉଛି। ଲଗାତାର ଭାବରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ବିଆର୍ଓ, ଆଇଟିବିପି ଯବାନ ସମସ୍ତେ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ, କିଭଳି ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରିତ ବେଗରେ ହୋଇପାରିବ ଏବଂ ସେମାନଙ୍କ ନିକଟରେ ଶୀଘ୍ରରୁ ଅତି ଶୀଘ୍ର ପହଞ୍ଚି ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ଏଥିପାଇଁ ପ୍ରୟାସ ମଧ୍ୟ ଜାରି ରହିଛି।